ଅଧିକାରୀଙ୍କୁ କର୍ମଚାରୀଙ୍କ ଅଦ୍ଭୁତପୂର୍ବ ବିଦାୟ ସମ୍ବର୍ଦ୍ଧନା, ଯାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଦୀର୍ଘ 4.5 ବର୍ଷ ଢେଙ୍କାନାଳ ପୌରପାଳିକାରେ ନିର୍ବାହୀ ଅଧିକାରୀ ଭାବେ ଦାୟିତ୍ୱ ତୁଲାଇଥିବା ଅତନୁ ସାମନ୍ତଙ୍କ ବଦଳିକୁ ସହ୍ୟ କରିପାରୁନାହାନ୍ତି କର୍ମଚାରୀ। ଉପନଗରପାଳଙ୍କଠାରୁ ନେଇ କାଉନସିଲର, ଏସ୍ଏଚ୍ଜି ମହିଳା, ସ୍ୱଚ୍ଛ ସାଥୀ ସମସ୍ତଙ୍କ ଆଖିରେ ଲୁହ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଅଫିସର ହବ ତ ଏମିତି।
ଚାଲିଛି ପୌରପାଳିକା ନିର୍ବାହୀ ଅଧିକାରୀଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ଆଉ ଏହି ସଭାର ମଞ୍ଚ ଆଗରେ ବସିଥିବା ଶହ ଶହ ସଂଖ୍ୟାରେ ମହିଳାଙ୍କ ଆଖିରେ ଲୁହ। ଖୋଦ୍ ଅଧିକାରୀ ବି କାନ୍ଦୁଛନ୍ତି। ଏ ଦୃଶ୍ୟ ଦେଖିବା ପରେ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ, ଏଠି ଏମିତି କ'ଣ ହେଲା ଯେ ସମସ୍ତଙ୍କ ଆଖିରେ ଲୁହ? ଏ ଦୃଶ୍ୟ ହେଉଛି ଢେଙ୍କାନାଳ ମ୍ୟୁନିସିପାଲିଟି ପକ୍ଷରୁ ଆୟୋଜିତ ନିର୍ବାହୀ ଅଧିକାରୀଙ୍କୁ ବିଦାୟକାଳୀନ ଆୟୋଜିତ ସଭାର। ନିର୍ବାହୀ ଅଧିକାରୀଙ୍କର ପଦୋନ୍ନତି ପରେ ବିଦାୟ ଦେବାକୁ ପୌରପାଳିକାର ସ୍ୱଚ୍ଛ ସାଥୀ, ଜଳସାଥୀ ତଥା ସାନିଟାଇଜ ଓ ମାଇକ୍ରୋ କମ୍ପୋଷ୍ଟରେ କାମ କରୁଥିବା ମହିଳା କର୍ମଚାରୀ ଓ ପୁରୁଷ ସମସ୍ତେ ଏକତ୍ରିତ ହୋଇଥିଲେ। କିନ୍ତୁ ଜଣେ ସଚୋଟ ଓ ଦକ୍ଷ ଅଫିସରଙ୍କୁ ନିଜଠାରୁ ଦୂରେଇ ଦେବାର ଦୁଃଖକୁ ଏଠି କେହି ବି ସହ୍ୟ କରିପାରୁନାହାନ୍ତି।
ଆମେ ମ୍ୟୁନିସିପାଲିଟିରେ ଯେବେଠୁ କାମ ଆରମ୍ଭ କଲୁ, ଆମେ ପ୍ରଥମେ ଏକ୍ଜିକ୍ୟୁଟିଭ୍ ସାର୍ ଆଉ ଏମ୍ଇ ମ୍ୟାମ୍କୁ ଆମେ ଚିହ୍ନିଛୁ। ତାପରେ ବି ଅଫିସରମାନେ ଅଛନ୍ତି, କିନ୍ତୁ ସିଏ ଆମକୁ ଏତେ ଭଲ ଗୁଣ ଜ୍ଞାନ ଦେଇଥିଲେ ଏବଂ ସ୍ନେହ ଦେଇଥିଲେ, ଭଲ ପାଇବା ଦେଇଥିଲେ, କାମର ଦକ୍ଷତା ଆମକୁ ଏତେ ଦେଇଥିଲେ ଯେ ମାନେ କହିଲେ ବି ଅତ୍ୟୁକ୍ତି ହେବ ନାହିଁ।
ସାର୍ଙ୍କ ପ୍ରତି ଏଇ ଭଲ ପାଇବା ଆମର ସଦା ସର୍ବଦା ରହିଥିବ। ଆଉ ଏତିକି କହିବି, ସାରେ ପୁନର୍ବାର ଆମ ପାଖକୁ ଫେରି ଆସନ୍ତୁ, ଆଉ ଆମର ଯେଉଁ ଅଧୁରା କାର୍ଯ୍ୟ ସବୁ ରହିଯାଇଛି ଆମ ସହରବାସୀଙ୍କ ପାଇଁ ନିଶ୍ଚିତ ଭାବରେ ପୂରଣ କରନ୍ତୁ।
ଅଧିକାଂଶ ଲୋକ କାନ୍ଦୁଛନ୍ତି ସମସ୍ତେ ଯେ ତାଙ୍କୁ ଛାଡ଼ିବାକୁ ନାରାଜ ଏଠୁ ଲୋକ। ତେଣୁ ଆମେ ବର୍ତ୍ତମାନ ଫିଲ୍ କଲୁ ଯେ ନାଇଁ, ପ୍ରକୃତରେ ନିର୍ବାହୀ ଅଧିକାରୀ ଏଭଳି ଲୋକ ଥିଲେ ଲୋକର ଯିବା ବେଳେ ହିଁ ଜଣାପଡ଼େ, ଲୋକ ଭଲ ମନ୍ଦ ଜଣାପଡ଼େ।
ନିର୍ବାହୀ ଅଧିକାରୀ ଅତନୁ ସାମନ୍ତଙ୍କର କଟକ ମହାନଗର ନିଗମକୁ ଯନ୍ତ୍ରୀ ଭାବରେ ବଦଳି ହୋଇଛି। ଗତ 4.5 ବର୍ଷ ଧରି ଢେଙ୍କାନାଳରେ ଦାୟିତ୍ୱ ତୁଲାଇ ଆସୁଥିଲେ ଅତନୁ। ଢେଙ୍କାନାଳକୁ ଆଦର୍ଶ ସହର ଭାବରେ ଗଢ଼ି ତୋଳିବାର ତାଙ୍କର ଥିଲା ଲକ୍ଷ୍ୟ। ଗରିବ ନିରାଶ୍ରୟଙ୍କୁ ଜାଗା ମିଶନରେ ସାମିଲ କରି ପଟ୍ଟା ପ୍ରଦାନ କରିବାଠାରୁ ନେଇ ମାଇକ୍ରୋ କମ୍ପୋଷ୍ଟ ପ୍ଲାଣ୍ଟ ମାଧ୍ୟମରେ ଟନ୍ ଟନ୍ ଜୈବିକ ସାର ଉତ୍ପାଦନ, ବିପର୍ଯ୍ୟସ୍ତ ରାସ୍ତାଘାଟ ଓ ଡ୍ରେନେଜ୍ ବ୍ୟବସ୍ଥାରେ ସୁଧାର କାମ କରି ନିଜର କାର୍ଯ୍ୟ ଦକ୍ଷତାକୁ ପ୍ରମାଣିତ କରିପାରିଥିଲେ ଅତନୁ। ମହାମାରୀ ସମୟରେ ସାନିଟାଇଜ୍ ଠାରୁ ନେଇ ଗରିବ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ, ରାଜ୍ୟ ବାହାରୁ ଆସୁଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ଥଇଥାନ କରି ସେ ସୃଷ୍ଟି କରିଥିଲେ ଅନନ୍ୟ ପରିଚୟ। ଏସବୁ ଭଲ କାମ ଯୋଗୁଁ ତାଙ୍କ ପାଇଁ କର୍ମଚାରୀଙ୍କ ଆଖିରେ ଆସିଛି ଲୁହ।
ଏତେ ନାରୀ ଶକ୍ତି ବି ତାଙ୍କ ପ୍ରତି, ସେ ଏତେ ତାଙ୍କୁ ସ୍ୱାବଲମ୍ବୀ କରିଛନ୍ତି। ସେ ଆଜି ଯାହା କହିଲେ, ଯାହା ଶୁଣିଲୁ ଆମେ, ମୁଁ ଭାବୁଛି ଇଏ ନିଶ୍ଚିତ ଭାବରେ ଢେଙ୍କାନାଳ ପୌରପାଳିକାର ବିଶ୍ୱକର୍ମା କହିଲେ ତାଙ୍କୁ ଅତ୍ୟୁକ୍ତି ହେବ ନାହିଁ।
ଢେଙ୍କାନାଳ ସହର ସବୁଦିନ ପାଇଁ ଆମର ପ୍ରିୟ ନିର୍ବାହୀ ଅଧିକାରୀଙ୍କୁ ଝୁରିବ। ଏହା ହିଁ ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ଏତିକି କରିବି ଯେ ପ୍ରଭୁ ତାଙ୍କର ସର୍ବଦା ଉନ୍ନତି କରନ୍ତୁ ଏବଂ ସେ ଯେଉଁଠିକି ବି ଯାଉଛନ୍ତି ଉନ୍ନତି ନେଇକରି ଯାଉଛନ୍ତି ଏବଂ ତାଙ୍କର ଉନ୍ନତି ହେଇଛି।
ସମସ୍ତଙ୍କର ସହଯୋଗରେ ଢେଙ୍କାନାଳର ଯାହା କିଛି ଉନ୍ନତି ହେଇଛି, ମୋ ସମୟରେ ବହୁତ ଗୁଡ଼ିଏ କାମ ଆମେ କରିଛୁ ଏବଂ ଢେଙ୍କାନାଳର ପରିଚୟକୁ ଆମେ ବିଶ୍ୱ ଦରବାରରେ ଆମେ ରଖିଛୁ। ଏଫ୍ଏସ୍ଟି ପ୍ଲାଣ୍ଟ ହେଉ, ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ହେଉ, ଜାଗା ମିଶନ ହେଉ, ଆପଣଙ୍କର ମୁକ୍ତା ସ୍କିମ୍ ହେଉ, ସବୁ ସ୍କିମ୍ରେ ଢେଙ୍କାନାଳ ବହୁତ ଆଗରେ ଅଛି। ମୁଁ ଆଶା କରୁଛି ଢେଙ୍କାନାଳବାସୀ ସମସ୍ତେ ଢେଙ୍କାନାଳ ମ୍ୟୁନିସିପାଲିଟିକୁ ଆଗାମୀ ଦିନରେ ପୁଣି ସହଯୋଗ କରିଥାନ୍ତୁ, ଆଶୀର୍ବାଦ କରିଥାନ୍ତୁ। ଢେଙ୍କାନାଳ ମ୍ୟୁନିସିପାଲିଟି କେମିତି ଢେଙ୍କାନାଳବାସୀଙ୍କ ସେବାରେ ଆହୁରି ଆଗକୁ ବଢ଼ିପାରିବ।
ସହରର ବିକାଶ ପାଇଁ 4.5 ବର୍ଷ ଧରି ନିରନ୍ତର ଚେଷ୍ଟିତ ଥିବା ଏଭଳି ଜଣେ ଦକ୍ଷ ଓ ସଚ୍ଚୋଟ ଅଫିସରଙ୍କୁ ଢେଙ୍କାନାଳବାସୀ ସବୁଦିନ ମନେ ରଖିବେ, ଏଥିରେ ସନ୍ଦେହ ନାହିଁ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।